ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବୌଦ୍ଧ ଜିଲ୍ଲାର ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ କୃଷି ଯନ୍ତ୍ରପାତି ଓ ଧାନ କିଣାରେ ବ୍ୟାପକ ଦୁର୍ନୀତି ନେଇ ସିବିଆଇ ତଦନ୍ତ ଦାବି କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ। ଆଜି ମଙ୍ଗଳବାର ଦିନ 12ଟା ସମୟରେ ବୌଦ୍ଧ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚାର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଦେଓଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରାରେ ଆସି କୃଷି ଯନ୍ତ୍ରପାତି ଓ ଧାନ କିଣାରେ ହୋଇଥିବା ବ୍ୟାପକ ଦୁର୍ନୀତି ନେଇ ସିବିଆଇ ତଦନ୍ତ ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ କଅଁରକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ବିଷୟରେ ପ୍ରତିକ୍ରିୟା ରଖିଛନ୍ତି ବୌଦ୍ଧ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚାର ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଦେଓ।
ମୁଁ ଜିଲ୍ଲା କୃଷକ ସଭାପତି, କୃଷକ ମୋର୍ଚ୍ଚା, ରବୀନ୍ଦ୍ର କୁମାର ଦେଓ। ଆଜି ଆମେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ତାଙ୍କୁ ଆମେ ଆଜି ଗୋଟେ ଦାବିପତ୍ର ଉପସ୍ଥାପନ କରୁଛୁ, ଯାହାକି ଦୁର୍ନୀତି, ଏଇ ଧାନ କିଣାର ଦୁର୍ନୀତି ନେଇ, ଯାହା ପ୍ରତ୍ୟେକ ମଣ୍ଡିରେ 5 କେଜି, 6 କେଜି, 7 କେଜି, 10 କେଜି ପର୍ଯ୍ୟନ୍ତ ଯେଉଁ କଟନୀ ଛଟନୀ ହେଉଛି, ତାର ଦୁର୍ନୀତି ଏବଂ ଲୋକଙ୍କୁ ସରକାରଙ୍କ କୃଷି ଯନ୍ତ୍ରପାତି ଯେଉଁ ଦେଇ ଯୋଗାଇଥିବା ସରକାର ଯେଉଁ ରେମୁଣା ବିଧାୟକ, ସେ ତାଙ୍କର କୋଟି କୋଟି ଟଙ୍କା ଯେଉଁ ହେରଫେର କରିଛନ୍ତି, ତାର ଉପରେ ସିବିଆଇ ତଦନ୍ତ କରିବା ପାଇଁ ଆଜି ଆମ କୃଷକ ମୋର୍ଚ୍ଚା ତରଫରୁ ଆମେ ସମ୍ପୂର୍ଣ୍ଣ ଭାବରେ ଦାବି କରୁଛୁ। ଗମ୍ଭୀରା ଦର ଏବଂ ଆମର ଗୁରୁଜୀମୁଣ୍ଡା ଠାରେ ତାର ପ୍ରୋଜେକ୍ଟ କରିବା ପାଇଁ ଆଜି ଆମେ ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କ ଦାବି ଆପତ୍ତି ଆମେ କରୁଛୁ। ଏହା ତୁରନ୍ତ ଏହାର ପଦକ୍ଷେପ ନେବା ପାଇଁ ଆଜି କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ମୁଁ ଦାବି କରୁଛି।
ଠିକ୍ ଅଛି, କୁହ।
ମନୋରଞ୍ଜନ ଦାସ, କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପୂର୍ବତନ ଜିଲ୍ଲା ସଭାପତି। ଆଜି ଉପଜିଲ୍ଲାପାଳଙ୍କ ଅଫିସ ପାଖରେ ବୌଦ୍ଧ କୃଷକ ମୋର୍ଚ୍ଚା ଯେଉଁ ଦାବିପତ୍ର ପ୍ରଦାନ କରୁଛି, ତାର ମୁଖ୍ୟ କାରଣ ହେଲା କୃଷି ଯନ୍ତ୍ରପାତି ତଥା ଧାନ କିଣାରେ ବ୍ୟାପକ ହେରଫେର ହେଇଛି। ଆପଣମାନେ ଜାଣନ୍ତି, ଧାନ କିଣାରେ ମନ୍ତ୍ରୀ, ଯନ୍ତ୍ରୀ ଏବଂ ଆପଣଙ୍କର ଯେଉଁ ଜିଲ୍ଲା କୃଷି ଅଧିକାରୀ ଏବଂ ଦଲାଲମାନଙ୍କ ମଧୁଚନ୍ଦ୍ରିକାରେ ଏ ଯେଉଁ ବେପାର ହେଇଛି, ଏଥିରେ କୋଟି କୋଟି ଟଙ୍କା ହରଲୁଟ ହେଇଛି। ସେହିପରି କୃଷି ଯନ୍ତ୍ରପାତି କିଣିବାରେ ମଧ୍ୟ କୋଟି କୋଟି ଟଙ୍କା ହରଲୁଟ ହେଇଛି, ଯାହାର ସଦ୍ୟତମ ଉଦାହରଣ ହେଲା ରେମୁଣା ବିଧାୟକ। ଆପଣମାନେ ଜାଣନ୍ତି, ଯେତେବେଳେ ମଣ୍ଡିରେ ଧାନ ଚାଷୀ ଦିଏ, ତାର 4 କେଜିରୁ 5 କେଜି ଧାନ କଟାଯାଉଛି ବିଭିନ୍ନ ଆଳ ଦେଖେଇ। ଚାଷୀ ଗରିବ ହେବାରେ ଲାଗିଛି, କିନ୍ତୁ ମିଲର୍ସ ମାଲେମାଲ ହେଉଛି। ତା ଆଜି ଯୋଗାଣ ବିଭାଗ ଏବଂ ମନ୍ତ୍ରୀଙ୍କର ମଧୁଚନ୍ଦ୍ରିକାରେ ଆଜି ଚାଷୀ କୂଳ ହତାଶ ପରିସ୍ଥିତି କରୁଛି ଏବଂ ଏଥିରେ ବ୍ୟାପକ ହେରଫେର ହେଇଥିବାରୁ ଆମେ ସିବିଆଇ ତଦନ୍ତ କରୁଛୁ। ଭିଜିଲାନ୍ସ ତଦନ୍ତ ଉପରେ ଆମର ଆଶା ନାହିଁ। ଭିଜିଲାନ୍ସ ତଦନ୍ତ ରାଜ୍ୟ ସରକାରଙ୍କ ଇଏ ଥିବାରୁ, ଅଧୀନସ୍ଥ ଥିବାରୁ ଆମେ ସିବିଆଇ ତଦନ୍ତ କରୁଛୁ ଏବଂ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ। ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ହେବ ଏବଂ ଏହି ଆନ୍ଦୋଳନ ବ୍ୟାପକ ହେବ।
ରାଜ୍ୟର ନିର୍ଦ୍ଦେଶ କ୍ରମେ ଆଜି ଆମେ ଜିଲ୍ଲାର ସମସ୍ୟା ଏବଂ ସମଗ୍ର ରାଜ୍ୟର ସମସ୍ୟା ନେଇକରି ଆମେ ଆଜି ଆନ୍ଦୋଳନ କରୁଛୁ। ଧାନ କିଣାରେ ବ୍ୟାପକ ଦୁର୍ନୀତି ହେଇଛି ବୌଦ୍ଧରେ। ତେଣୁ ସେ ବ୍ୟାପକ ଦୁର୍ନୀତି ସିବିଆଇ ତଦନ୍ତ ଆମେ କରୁଛୁ। ତା ସାଙ୍ଗେ ସାଙ୍ଗେ ଏ ଯେଉଁ କୃଷି ଯନ୍ତ୍ରପାତି କରିଛନ୍ତି, ରେମୁଣା ବିଧାୟକ ତା ଭିତରେ ମିଶି ଯେଉଁ ପ୍ରକାର ଜାଲିଆତି କରିଛନ୍ତି, ଅର୍ଥ ହରିଲୁଟ କରିଛନ୍ତି, ତା ବିରୁଦ୍ଧରେ ମଧ୍ୟ ସିବିଆଇ ତଦନ୍ତ ଆମେ ଦାବି କରୁଛୁ। ବୌଦ୍ଧର ମୁଖ୍ୟ ଏବଂ ନ୍ୟାଯ୍ୟ ଦାବି, ଗୁରୁଜୀମୁଣ୍ଡାର ଗମ୍ଭୀରାଧରଠାରେ ଗୋଟେ ଜଳଭଣ୍ଡାର ନିର୍ମାଣ, ବହୁମୁଖୀ ଜଳଭଣ୍ଡାର ନିର୍ମାଣ ବର୍ତ୍ତମାନ ସୁଦ୍ଧା ସରକାର ଗ୍ରହଣ କରିନାହାନ୍ତି। ତେଣୁ ଆମେ ଦାବି କରୁଛୁ ଯେ ଗୁରୁଜୀମୁଣ୍ଡାର ଗମ୍ଭୀରାଧରଠାରେ ଜୋରରେ ଗୋଟେ ସେ ବହୁମୁଖୀ ଜଳଭଣ୍ଡାର ନିର୍ମାଣ କରାଯାଉ, ନଚେତ୍ ଆସନ୍ତା ଦିନରେ ଆମେ ବହୁତ ଜୋରରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। କେବଳ ସେତିକି ନୁହଁ, ଧଳପୁର, ରାମଗଡ଼, ସାମ୍ପସଠାରେ ତିନୋଟି ମେଗା ଇରିଗେସନ୍ ପ୍ରୋଜେକ୍ଟ ବହୁତ ଆଗରୁ ସେଇଟା ସାଙ୍କସନ୍ ହେଇଛି, କିନ୍ତୁ ପ୍ରଶାସନିକ ଅବହେଳା ହେଉ କି ଆମର ଜିଲ୍ଲାର ନେତୃତ୍ୱର ଅବହେଳା ହେଉ, ତାକୁ ସେମାନେ ଶୀତଳ ଭଣ୍ଡାରରେ ପକାଇ ରଖିଛନ୍ତି। ତାକୁ ତୁରନ୍ତ ନିର୍ମାଣ କରିବା ପାଇଁ ଆମେ ଆଜି ଦାବି କରୁଛୁ।